ମଦ ବିରୋଧୀ ଆନ୍ଦୋଳନରେ ମହିଳା ସଂଗଠନ। ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅବାଧ ମଦ ବ୍ୟବସାୟ। ଏଥିରେ ଗରିବ ଖଟିକିଆ ପରିବାର ନିଷ୍ପେଷିତ ହେଉଥିବା ବେଳେ ମଦ ବ୍ୟବସାୟୀମାନେ ଲାଭବାନ ହେଉଛନ୍ତି। ଜିଲ୍ଲା ପୋଲିସ ଓ ଅବକାରୀ ବିଭାଗ ଏଠାରେ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ନୂଆପଡ଼ା ଜିଲ୍ଲା ଏକ ପଛୁଆ ଜିଲ୍ଲା ହୋଇଥିବା ବେଳେ ଏଠାରେ ନିଶା ବ୍ୟବସାୟ ଏକ ମୁଖ୍ୟ ସମସ୍ୟା ହୋଇ ଠିଆ ହୋଇଛି। ବିଶେଷ କରି ଖଡ଼ିଆଳ ବ୍ଲକର ସହରଠାରୁ ଗ୍ରାମାଞ୍ଚଳରେ ମାତ୍ରାଧିକ ମଦକୋଠି ଚାଲୁଥିବାରୁ ଯୁବକମାନେ ବିପଥଗାମୀ ହେଉଥିବା ଦେଖିବାକୁ ମିଳିଛି। ମଦ ଯୋଗୁଁ ଗରିବ ଖଟିକିଆ ପରିବାର ଆହୁରି ତଳିତଳାନ୍ତ ହେଉଥିବା ବେଳେ ପରିବାରମାନଙ୍କରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି। ଖଡ଼ିଆଳ ବ୍ଲକର ପ୍ରତ୍ୟେକ ଗାଁରେ ମାତ୍ରାଧିକ ପରିମାଣରେ ମଦ ବ୍ୟବସାୟ ଚାଲୁଥିଲେ ହେଁ ଖଡ଼ିଆଳ ପୋଲିସ ଓ ଅବକାରୀ ବିଭାଗ ସବୁ ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିଛି।
ଆଜ୍ଞା, ଆମର୍ ଗାଁ ବେଶୀ ଅନ୍ୟାୟ ଅତ୍ୟାଚାର ହେଇଯାଉଛେ ଆଜ୍ଞା। ମଦ କୋଠି ଘରେ ଘରେ ବି ଖୋଲି ଦେଇଛନ୍, ରୋଡ଼ ରୋଡ଼ ତି ବି ଖୋଲି ଦେଇଛନ୍। କିଛି ଆମେ କେତେ ଥର କରି ଦେଖଲୁ, ଫେର୍ ଥାନାକେ ବି ଯାଇ ଦେଖଲୁ, ପୋଲିସକେ ତ ଲାଞ୍ଚ ଦେଇକରି ଫେର୍ ସେମାନେ ଆର୍ ପଲେଇ ଆସିଲେ ଆଜ୍ଞା। ହେଥିର୍ ଲାଗି ଆର୍ ଥରେ ଏକା ଆମର୍ ନାରୀ ମହିଳାମାନେ ସମସ୍ତେ ଗଠନ ହେଲୁ, ଭଦ୍ର ବ୍ୟକ୍ତିମାନକେ ବି ଡାକଲୁ, ତିନି ଜଣ ମେମ୍ବରକେ ବି ଡାକଲୁ, ସେମାନକେ ଆମକେ ସାହାଯ୍ୟ ଟିକେ କର ବୋଲିକରି କହିଛୁ ଆଜ୍ଞା। ସମସ୍ତେ ଆମର୍ ଗାଁର ପିଲାମାନେ, ଛୋଟ ଛୋଟ ଛୁଆମାନେ ବର୍ବାଦ ହେଇଗଲେ ନା ଆଜ୍ଞା। କିଏ ବିଷ ଖେଇ ଦଉଛେ, କିଏ ଉଚକି ହେଇ ଦଉଛେ, ମଦ ପିଇ କରି ଏନ୍ତା ଅବସ୍ଥା ଏଖା କରି ଦଉଛନ୍ ଆଜ୍ଞା, ଜାଣିଲେ କି ନି? ସେଥିର୍ଲାଗି ଆଜ୍ଞା ଆପଣମାନେ ଆମକେ ଟିକେ ସାହାଯ୍ୟ କଲେ ଆମର୍ ଗାଁ ଉନ୍ନତି ହେଇପାରବା, ଆମର୍ ଗାଁ ଟିକେ ଭଲ୍ ଭାବେ ଚଲିପାରବା ବୋଲି ଏତ୍କି ଏକା ମୋର୍ ଆଶା ଭରସା ଆଜ୍ଞା।
ଆମେ ଏଇଟା ପାରେ କରିଥେନୁ, ଥାନାକେ ଯାଇଥେନୁ, ମଦ କୁଠି ବନ୍ଦ କର ବୋଲିକରି ନେ ମାନଲେ। ଫେର୍ ମା ମାନେ କଥା ହେନୁ ସମସ୍ତେ, ଚାଲ ମଦ କୁଠି ବନ୍ଦ କରମୁ ବନୁଆ। ସବୁ ମା ମାନେ ବାହାରି ଏଇଛୁଁ, ଏଇଟା ଗଠନ କରିଛୁଁ ଯେ ମଦ କୁଠି ବନ୍ଦ କରମୁ ବୋଲିକି କହୁଛନ୍। ଯେତେ ସବୁ ବୁଲି ବୁଲି କହିନୁ ଯେ 1 ତାରିଖ ପତେ ଡେଟ୍ ଦେଇଛନ୍, ଯଦି 1 ତାରିଖ ଯଦି ନେଇ ମାନବେ ବୋଲେ ଆମେ ଯିମୁ ଥାନାକେ ବୋଲିକି କହିଛୁଁ ଯେ ହଁ।
ଛୁଆ ପିଲା ମଦ ପିଉଛନ୍, ବଡ଼ ଛୋଟ ସବୁ। ଆରୁ ଇଦେ ମଦ ବେଶୀ ଏଇଟା ପିଇ ଦଉଛନ୍ ଛୁଆମାନେ। ଆରୁ ଗୁଟେ ଗୁଟେ ଘରେ ଚାରିଟା ପାଞ୍ଚଟା ଖଣ୍ଡେ ମଦ ପିଉଛନ୍, ଝଗଡ଼ା ପାତି ହଉଛନ୍। ମହିଳାମାନକେ ମା ଯାଇକରି ମଦ ପିଇକରି ପିଲା ମା ମାନକେ ପିଟୁଛନ୍, ମାରୁଛନ୍, ଗାଲ ଲାଗୁଛନ୍, ସବୁ କିଛି କରୁଛନ୍।
ଏହି ସବୁ ମଦ କାରବାରରେ ବ୍ୟବସାୟୀ ଓ ପୋଲିସର ମିଲି ଭଗତ ଥିବା ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ବିରୋଧ କରି ବିଭିନ୍ନ ଗାଁର ମହିଳା ସଂଗଠନମାନେ ମଦ ବିରୋଧୀ ଆନ୍ଦୋଳନ ଚଳାଇଛନ୍ତି। କିଛିଦିନ ତଳେ ଖଡ଼ିଆଳ ବ୍ଲକ ବହଲପଦର ଗାଁର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିବା ବେଳେ ଆଜି ଖଡ଼ିଆଳ ବ୍ଲକ କୋରଟିପଦର ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଗାଁରେ ଏକ ରାଲି ବାହାର କରି ମଦ କୋଠିମାନଙ୍କୁ ଯାଇ ଚେତାବନୀ ଦେଇଛନ୍ତି। ଆଗାମୀ ସପ୍ତାହକ ମଧ୍ୟରେ ମଦ କୋଠିଗୁଡ଼ିକୁ ବନ୍ଦ ନ କଲେ ମହିଳାମାନେ ମଦ କୋଠିଗୁଡ଼ିକୁ ଜାଳିଦେବେ ବୋଲି କହିଛନ୍ତି। ବାରମ୍ବାର ପୋଲିସ ଓ ଅବକାରୀ ବିଭାଗକୁ ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବାରୁ ବାଧ୍ୟ ହୋଇ ଆମେ ଏ ପଦକ୍ଷେପ ନେଇଛୁ। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।